ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ଖୁସିର ଖବର ଆପଣଙ୍କୁ ଜଣାଇବି ଯେ ଯେଉଁମାନେ ସରକାରୀ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ପେମେଣ୍ଟ ବଢ଼ିବାକୁ ଯାଉଛି। ଏବଂ ମୁଁ ଆପଣଙ୍କୁ ଗତ ଗୋଟେ ଭିଡ଼ିଓରେ ଏ ବିଷୟରେ କହିଥିଲି। ଏବଂ ଆଜି ସବୁଠୁ ଖୁସିର କଥା ହେଉଛି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଠିକା କର୍ମଚାରୀ ଅଛନ୍ତି, ସ୍ଥାୟୀ ନୁହନ୍ତି, ଅସ୍ଥାୟୀ, ସେମାନଙ୍କର ପେମେଣ୍ଟ ହାରାହାରି ଦୁଇ ଗୁଣ କରିବାକୁ ଯାଉଛନ୍ତି ସରକାର, ଯାହା ନେଇକି ସେ ସନ୍ଦେଶ ଦେଇସାରିଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିପାରିବେ। ଏବଂ ତା ସହିତ ସମାନ କାମକୁ ସମାନ ଦରମା ଆପଣଙ୍କର ବହୁତ ଦିନରୁ ଆପଣ ଡିମାଣ୍ଡ ଥିଲା, ସେଇଟା ମଧ୍ୟ ଫୁଲଫିଲ୍ ହେବାକୁ ଯାଉଛି। ଆପଣଙ୍କର ଯେଉଁ ଯେ ମାନେ ପ୍ରମୋସନ୍ ଆପଣ ଯେ ପାଇଛନ୍ତି, ତାଙ୍କ ସହିତ ଆପଣ ତୁଳନା କରିପାରିବେନି। କିନ୍ତୁ ଆପଣଙ୍କର ଯେଉଁ ଯେତିକି ପିରିୟଡ଼ ଅଫ୍ ଜବ୍ ଅଛି, ସେଇ ପିରିୟଡ଼ ଅଫ୍ ଜବ୍ରେ ଯେ ଯେତିକି ପଇସା ପାଉଛି, ଆପଣ ସେତିକି ପଇସା ପାଇପାରିବେ। ସବୁ ଡିପାର୍ଟମେଣ୍ଟ ସହିତ ଆପଣ କମ୍ପେୟାର କରିପାରିବେ। ତ ସମାନ କାମକୁ ସମାନ ଦରମା ଆପଣ ପାଇବାକୁ ଯାଉଛନ୍ତି। ଏବଂ ଆପଣଙ୍କୁ ଯେଉଁ ଭତ୍ତା ରହିଛି, ମହଙ୍ଗା ଭତ୍ତା ରହିଛି, ହୋମ୍ ଆଲାଉନ୍ସେସ୍ ରହିଛି, ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ରହିଛି, ଯେକୌଣସି ଆଲାଉନ୍ସେସ୍ ରହିଛି, ଆପଣଙ୍କୁ ମିଳିପାରିବ। ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ ପତା ଚାଲିଯିବ, ଆପଣ ଜାଣିପାରିବେ। ତେବେ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। ଆଉ ଯଦି ଆପଣ ଆମକୁ ଫଲୋ କରିବାକୁ ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ତଳକୁ ଯାଇପାରିବେ, ଫେସବୁକ୍, ହ୍ୱାଟ୍ସଆପ୍ରେ ଆପଣ ପାଇପାରିବେ। ହ୍ୱାଟ୍ସଆପ୍ରେ ତ ଗ୍ରୁପ୍ ଫୁଲ୍ ହେଇଯାଉଛି, ସେଥିପାଇଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମରେ ଆପଣ ଜଏନ୍ କରିଯାଆନ୍ତୁ। ଏବଂ ଟ୍ୱିଟରରେ ପାଇପାରିବେ, ଇନଷ୍ଟାଗ୍ରାମ ପାଇପାରିବେ, ସବୁଠି ଆପଣ ପାଇପାରିବେ। ହ୍ୟାଲୋ ଆପ୍ଲିକେସନ୍ ବି ଆପଣ ପାଇପାରିବେ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍, ଜାଣିବା କମ୍ପ୍ଲିଟ୍ ଡାଟା। ଆର୍ଟିକଲଟି ଭଲସେ ଦେଖି ନିଅନ୍ତୁ। ଅସ୍ଥାୟୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ତୋଫା। ତ ଦେଖିପାରୁଥିବେ ଆପଣ। ଏବଂ ସ୍ଥାୟୀ କର୍ମଚାରୀଙ୍କ ଭଳି ପାଇବେ ଦରମା, ଭତ୍ତା ମଧ୍ୟ ମିଳିବ ସେମାନଙ୍କୁ। ଆପଣଙ୍କର ଯେଉଁ ରହୁଛି ହୋମ୍ ଆଲାଉନ୍ସେସ୍, ଟ୍ରାଭେଲିଂ ଆଲାଉନ୍ସେସ୍, ଆପଣ ଯେକୌଣସି ଆଲାଉନ୍ସେସ୍ ଆପଣଙ୍କୁ ମିଳିବା କଥା ଆପଣଙ୍କୁ ମିଳିବ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ପ୍ରାୟ 10 ଲକ୍ଷ ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ତ ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ କହିଥିଲି, ଦଶହରାରେ ଖୁସି ଖବର ଆସିବାକୁ ଯାଉଛି, ତୋଫା ଆସିବାକୁ ଯାଉଛି। କିନ୍ତୁ ଆପଣମାନେ ତାକୁ କେତେ ଜଣ ରିସିଭ୍ କରିଥିଲେ, କିନ୍ତୁ କମ୍ ଜଣ ଅଛନ୍ତି ଯେଉଁମାନେ ନେଗେଟିଭ୍ କଥା ସବୁବେଳେ ଭାବନ୍ତି, ତ ସେମାନେ ରିସିଭ୍ କରିନଥିଲେ। କିନ୍ତୁ ମୁଁ ସେମାନଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ଆପଣଙ୍କ ପାଇଁ ଆସିଯାଇଛି, ଆପଣ ଦେଖିପାରିବେ ବର୍ତ୍ତମାନ ଯାହା ବି ଇନଫର୍ମେସନ୍ ଆସିଛି। ତ ଏଣିକି ସେମାନଙ୍କୁ ସ୍ଥାୟୀ କର୍ମଚାରୀ ଭଳି ଦରମା ପ୍ରଦାନ କରାଯିବ, ଭତ୍ତା ମିଳିବ। ଏଥିଯୋଗୁଁ ଅଧିକାଂଶ ଅସ୍ଥାୟୀ କର୍ମଚାରୀ ଦରମା ଏକାଥରେ ଦୁଇ ଗୁଣ ହୋଇଯିବ। ଓକେ, ଆପଣ ଦେଖନ୍ତୁ, ଏଇଟା ଏକାଥରେ ଦୁଇ ଗୁଣ ହୋଇଯିବ। ଅର୍ଥାତ୍ ଯେତିକି ଦରମା ପାଉଥିଲେ ଅସ୍ଥାୟୀ କର୍ମଚାରୀ, ତ 18,000 ଟଙ୍କାରୁ କମ୍ ଦରମା ନଥିଲା ଆପଣଙ୍କର, ଏବଂ ଦୁଇ ଗୁଣ ହେଇଯାଉଛି, 36,000 ହେଇଯିବ। ଏବଂ ଅସ୍ଥାୟୀ କର୍ମଚାରୀ ଯେଉଁମାନେ ଆହୁରି କମ୍ ପାଉଥିଲେ, ସପୋଜ ଆମେ ଓଡ଼ିଶାରେ ତ ଏଇଟା ଲାଗୁ ହେଇନି, ଓଡ଼ିଶା ସରକାର ଏଇଟା କେମିତି ଲାଗୁ କରିବେ, ଏଇଟା ଲାଗୁ କରିବେ କି ନାହିଁ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ଲାଗୁ ହେଉଛି, ଆପଣଙ୍କର ଯେଉଁମାନେ ରହିଛନ୍ତି ଶିକ୍ଷା ସହାୟକ ବା ଆପଣଙ୍କର ଜେଟି କହିପାରିବା, ସେମାନେ 7500 ଏବଂ ତାଙ୍କର ସବୁ କଟିକି ଆପଣ 6512 ଟଙ୍କା ପାଉଛନ୍ତି। ତ ସେଇମାନଙ୍କର ପାଖାପାଖି 13,000 ସମଥିଙ୍ଗ ଟଙ୍କା ହେଇଯିବ। ଯାହା ବି ହଉ, ଯଦି ହେଇଯାଉଛି, ତାହେଲେ ଆପଣ ଓଡ଼ିଶା ସରକାର ଲାଗୁ କରୁଛନ୍ତି, ତାହେଲେ ଖୁସିର କଥା। କିନ୍ତୁ ଜଣାପଡ଼ୁନି ଓଡ଼ିଶା ସରକାର ଲାଗୁ କଲା ଭଳି, କିନ୍ତୁ କେନ୍ଦ୍ର ସରକାର ତାଙ୍କର ସବୁ କର୍ମଚାରୀ ପାଇଁ ଲାଗୁ କରିବେ। ଆପଣ ଦେଖିପାରୁଛନ୍ତି, ସମାନ କାମକୁ ସମାନ ଦରମା ନୀତି ବହୁତ ଦିନରୁ ଦାବି ରହିଥିଲା। ଶିକ୍ଷକମାନେ ଦାବି କରିଥିଲେ। ଏନେ ହାଇକୋର୍ଟରେ, ସୁପ୍ରିମକୋର୍ଟରେ କେସ୍ ମଧ୍ୟ ଚାଲୁଛି ଏବଂ ସୁପ୍ରିମକୋର୍ଟ ତାକୁ ରାୟ ଦେଇଥିଲେ ଯେ ଆପଣଙ୍କର ଯେଉଁମାନେ ସମାନ କାମକୁ ସମାନ ଯେଉଁ କରୁଛନ୍ତି କାମ, ତାଙ୍କୁ ସମାନ ଦରମା ଦିଆଯାଉ। ଏବଂ 10 ଲକ୍ଷ ଅସ୍ଥାୟୀ କର୍ମଚାରୀ ଉପକୃତ ଏ ଯୋଗୁଁ ହେଇପାରିବେ ଏବଂ ଅଧିକାଂଶ କର୍ମଚାରୀ ଦରମା ଦୁଇ ଗୁଣ ହୋଇଯିବ। ତେଣୁ ଦେଖନ୍ତୁ, ରିପୋର୍ଟ ଅନୁଯାୟୀ ସୁପ୍ରିମକୋର୍ଟ ସମସ୍ତ କ୍ଷେତ୍ରରେ ସମାନ କାମକୁ ସମାନ ଦରମା ନୀତି ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବେ। ତଦନୁଯାୟୀ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଅସ୍ଥାୟୀ ତଥା ଅଣକୁଶଳୀ କର୍ମଚାରୀଙ୍କର ସ୍ଥାୟୀ କର୍ମଚାରୀ ପରି ଦରମା ଭତ୍ତା ପ୍ରଦାନ କରାଯିବ। ସମାନ ପଦରେ କାର୍ଯ୍ୟ କରୁଥିବା ସ୍ଥାୟୀ କର୍ମଚାରୀ ନ୍ୟୁନତମ ଦରମା ଓ ଭତ୍ତା ସହ ସମାନ କରି ସେମାନଙ୍କୁ ଦରମା ଏବଂ ଭତ୍ତା ଦିଆଯିବ। ଅସ୍ଥାୟୀ କର୍ମଚାରୀମାନେ ଯେତିକି ଦିନ କାର୍ଯ୍ୟ କରିବେ, ସେତିକି ଦିନ ହିଁ ଏହି ହାରରେ ଦରମା ପାଇବେ। କିନ୍ତୁ ସେମାନେ ନିଜ ଚାକିରିକୁ ନିୟମିତ କରିବା ପାଇଁ ଦାବି କରିପାରିବେ ନାହିଁ। କେନ୍ଦ୍ର କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ବୁଧବାର ଏନେଇ ସବୁ ମନ୍ତ୍ରାଳୟ ଏବଂ ବିଭାଗକୁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ନୂଆ ନୀତି ତୁରନ୍ତ ଲାଗୁ କରିବା ପାଇଁ କୁହାଯାଇଛି। କିନ୍ତୁ ଶ୍ରମ ସଂଗଠନଗୁଡ଼ିକୁ ସରକାରଙ୍କର ମତିଗତି ଉପରେ ସନ୍ଦେହ ବ୍ୟକ୍ତ କରିଛନ୍ତି। ସେମାନେ କହିଛନ୍ତି ଯେ ପୂର୍ବରୁ ଅନେକ ଥର ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ଲାଗୁ କରାଯାଇପାରି ନାହିଁ। ସେହିପରି କେବଳ କେନ୍ଦ୍ର ସରକାରଙ୍କର କର୍ମଚାରୀ ପାଇଁ ଲାଗୁ କରିବା ଉଦ୍ଦେଶ୍ୟ ଥିବାରୁ ଆପଣଙ୍କର ଯେଉଁ କାର୍ମିକ କେନ୍ଦ୍ର କାର୍ମିକ ବିଭାଗ ନିର୍ଦ୍ଦେଶ ଜାରି କରିଛନ୍ତି। ତ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଏହି ନିର୍ଦ୍ଦେଶ ଜାରି କରିଥାନ୍ତା, ତାହେଲେ ପୁରା ଦେଶରେ ଲାଗୁ କରାଯାଇଥାନ୍ତା। ଦେଖନ୍ତୁ, ତ ଏଇଟା ଗୋଟେ ବାହାନା କୌଣସି ବି ଷ୍ଟେଟ୍ର ଏଇ ଜିନିଷର ଏକ୍ସକ୍ୟୁଜ୍ କରିବା। ଯଦି କେନ୍ଦ୍ର ଏଇଟା ଲାଗୁ ହେଉଛି, ତାହେଲେ ଆପଣମାନେ ମଧ୍ୟ ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ନିଜର ଦାବି ଜୋରଦାର କରନ୍ତୁ। ଯାହାଫଳରେ ଆମେ ଦେଖିଛେ, ବିଗତ ଦିନମାନଙ୍କରେ ମଧ୍ୟ କେନ୍ଦ୍ରରେ ଯେଉଁ ନିୟମ ଲାଗୁ ହୁଏ, ସେଇଟା ଷ୍ଟେଟ୍ରେ ଲାଗୁ ମଧ୍ୟ ହୋଇଯାଏ। ଓକେ, ଆପଣଙ୍କ ଦାବି ଯୋଗୁଁ ଏଇଟା ସମ୍ଭବ ହୋଇପାରେ। ତେଣୁ ଆପଣମାନଙ୍କ ବର୍ତ୍ତମାନ ଦାବି ରହିବା ଉଚିତ, ଯେଉଁଟାକି ଆପଣଙ୍କର ପୂଜା ପରେ ପରେ ଲାଗିବାକୁ ଯାଉଛି କେନ୍ଦ୍ର ସରକାରଙ୍କର ଯାହା ବି ରହିଛି ପ୍ରୋଗ୍ରାମ। ତ ତାପରେ ଆପଣ ନିଶ୍ଚିତ ଦାବି ଉଠାନ୍ତୁ, ଯାହାଫଳରେ ଆପଣଙ୍କର ଦରମା ଦୁଇ ଗୁଣ ହେଇଯିବ। ଯେଉଁମାନେ ଜେଟି ଅଛନ୍ତି, ହୁଏତ ତାଙ୍କର 13,000 ଆପଣଙ୍କୁ ପାଇପାରିବେ ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର ପାଇବାକୁ ଯାଉଛନ୍ତି, ତାଙ୍କର ଯଦି 13,000 ଟଙ୍କାର ଡବଲ ହେଇଯାଉଛି, 26,000 ଆରାଉଣ୍ଡ ସେମାନେ ପାଇବେ। 20,000 ବି ଆପଣ ଦିଅନ୍ତୁ, ସଫିସିଏଣ୍ଟ। ଓକେ, ତ ଏଇ ଜିନିଷଟା ଆପଣଙ୍କୁ ନିହାତି ଧ୍ୟାନ ରଖିବାର ଅଛି ଏବଂ ୟା ଉପରେ ମୁଁ ଆପଣଙ୍କୁ ଫଲୋ ଅପ୍ ମଧ୍ୟ କରିବି। ଯେତେବେଳେ ଦରମା ଲାଗୁ ହେଇଯିବ ଏବଂ ସମସ୍ତେ ପାଇବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି। ଆପଣ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।